ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଦଶମ ଶ୍ରେଣୀ ଯେଉଁ ପଢ଼ିଥିଲେ ଏଇ ବିଷୟଟା, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆମେ ପାର୍ଟ 1 ତ ଡିସ୍କସ୍ କରିସାରିଛନ୍ତି। ଏବେ ପାର୍ଟ 1ଟା ପଢ଼ିବା, ପାର୍ଟ 2ଟା ପଢ଼ିବା, ଯେଉଁ ଆନ୍ଦୋଳନ ଆରମ୍ଭ ହେଲା। ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଠି ତୁମକୁ ରେଗୁଲାର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍, ଆଉ ତୁମକୁ ଫ୍ରିରେ ନୋଟ୍ସ ମଧ୍ୟ ମିଳିବ। ସେଥିପାଇଁ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଉଛି, ଜଏନ୍ ହେଇଯାଅ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଏବେ ପଢ଼ିବା ଏ ବିଷୟଟା। ଦେଖ, ଆନ୍ଦୋଳନ ଆରମ୍ଭ, ଏ ଯେଉଁ ଆଇନ ମାନେ ଆନ୍ଦୋଳନ ଆରମ୍ଭ କେମିତି କ'ଣ ହେଇଥିଲା ଆମେ ଦେଖିବା। ଦେଖ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଟା ମନେ ରଖିବ। ତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କେବେ ହେଇଥିଲା? 1930 ମାର୍ଚ୍ଚ 12 ତାରିଖରେ, ବୁଝିଲ? ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଅମାନ୍ୟ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏଇଟା ମନେ ରଖିବ ଯେ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ସେ କ'ଣ ଥିଲେ? 78 ଜଣ ସିଏ ଯାଇଥିଲେ, ତାଙ୍କ ସହିତ 78 ଜଣଙ୍କ ମିଶି ମାସିକି ଯାଇଥିଲେ ଗୁଜୁରାଟ ଦାଣ୍ଡି ଯେଉଁ ଲୁଣ ମାରିବା ପାଇଁ ଯାଇଥିଲେ। ଦେଖ, ତାପରେ କ'ଣ ହେଲା? ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀକୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ଯେଉଁ ବାଟରେ ଗଲାବେଳେ ତାଙ୍କୁ ସମସ୍ତେ କହିଲେ, ବା ବା, ଭଲ କାମ କରୁଛୁ। ମାନେ ଆମ ଭାରତୀୟମାନେ ତାଙ୍କୁ ସମ୍ବୋଧନ କରିଥିଲେ। ଆଉ ତା ପରେ ପରେ କ'ଣ ହେଇଥିଲା? ତାଙ୍କ ସହ ଯୋଗ ବି ଦେଇଥିଲେ, ମାନେ ମିଶିଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। କେବେ? 1930 ମସିହାରେ ଯେଉଁ ଯାଇଥିଲେ ଦାଣ୍ଡି ଯାତ୍ରାର, ସେ କ'ଣ କଲେ? ବାଲି ଉଠେଇଲେ 1930 ମସିହାରେ ହେଲା। ତାପରେ ଦେଖ, ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ, ଏ ଦେଖ, ଯେଉଁ ଦାଣ୍ଡି ଯାତ୍ରା ଯାଇଥିଲେ, ଏଇ ଦେଖ କେମିତି କ'ଣ ଯାଇଥିଲେ। ବୁଝିପାରୁଛ ନାହିଁ ପିଲାମାନେ? କେମିତି ଦେଖ, ସିଏ ଯାଉଛନ୍ତି, ତାଙ୍କ ସାଙ୍ଗସାଥି ବି ଯାଉଛନ୍ତି। ପିଲାମାନେ, ବୁଝିପାରୁଛ କି ନାହିଁ? ଯଦି ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ। ଦେଖ, ଆନ୍ଦୋଳନ କାର୍ଯ୍ୟକ୍ରମ, ଯେଉଁ ଆନ୍ଦୋଳନ ହେଇଥିଲା, ତେଣୁ ତୁମ ଧର ଗଣେଶ ପୂଜା ହେଉଛି, ତାର କାର୍ଯ୍ୟକ୍ରମ କ'ଣ? ଭାତ ଡାଲି ହେବ, ସେଠି ନାଚ ଗୀତ ହେବ, ସବୁ ହେବ କି ନାହିଁ? ତ ସେଇଭଳି ଆନ୍ଦୋଳନର ତା କାର୍ଯ୍ୟକ୍ରମ କେମିତି କ'ଣ ଥିଲା ଦେଖ। 1930 ଏପ୍ରିଲ 9 ତାରିଖ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କେତେ ମସିହାର? 1930 ଏପ୍ରିଲ 9 ତାରିଖରେ ହେଲା। ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। ବୁଝିପାରୁଛ ନାହିଁ? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। କ'ଣ କ'ଣ ଏତିକି ମନେ ରଖିବ। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମାନେ ଯେଉଁ ଲୁଣ ପାଇଁ ବନ୍ଦ କରିଥିଲା, ତାକୁ ଭାଙ୍ଗି ଆମେ ଲୁଣ ତିଆରି କରିବା। ଆଉ କ'ଣ? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ବୁଝିପାରୁଛ ନାହିଁ? ମଦ ଦୋକାନ ଯେଉଁ ଅଛି ଆଉ ଅଫିମ ଅଛି, ବିଡ଼ି, ବିଦେଶୀ ଲୁଗା ଦୋକାନ, ତାଙ୍କ ଆଗରେ ସତ୍ୟାଗ୍ରହ କରାଯିବ। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବୁଝିପାରୁଛ ନା? ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏଇଟା ତାଙ୍କ ଆମ ନିୟମ ଥିଲା, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ନିୟମ ଥିଲା, ସେତିକି ତମେ ମନେ ରଖିବ ପିଲାମାନେ। ତାପରେ ଆନ୍ଦୋଳନ ବିସ୍ତାର, ମାନେ ଯେଉଁ ଆନ୍ଦୋଳନ ହେଇଥିଲା ସେ କେତେବେଳେ କ'ଣ କେମିତି କ'ଣ ସବୁଆଡ଼େ ଖେଳି ହେଇଥିଲା। ମାନେ ତୁମେ ଦେଖ, ଗୋଟେ ଗଡ଼ିଆ ଭାବରେ ଟେକା ଫିଙ୍ଗି ଦେଇଛ, ଟେକା ଫିଙ୍ଗିଲେ କ'ଣ ହେଉଛି? ଚାରିପଟେ ସେ ତରଙ୍ଗ ଖେଳୁଛି ବା ଗଡ଼ିଆ ସାରା ଖେଳୁଛି। ସେଇଭଳି ଯେଉଁ ଆନ୍ଦୋଳନ ହେଲା, ତାର ବିସ୍ତାର କେମିତି କ'ଣ ହେଇଥିଲା ଆମେ ଜାଣିବା। ଦେଖ, ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ କାର୍ଯ୍ୟ କଲା। ଯେଉଁ ଗାନ୍ଧୀ ଯେଉଁ ଆହ୍ୱାନ ଦେଲେ, ଆସ ଆମ ହକ୍ ଆମେ ନେବା, ସେଠୁ ସମସ୍ତଙ୍କ ପୁରା ମନ ମୋହି ନେଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ହେଲା, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। କେଉଁଠି କେଉଁଠି? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ସ୍ଥାନରେ ସରକାର ଟିକସ ଦେଇତେ ବି ଆମର ସବୁ ମନା କରିଦେଲେ। ବୁଝିପାରିଲ? ମାନେ ସମସ୍ତେ ଆମ ଗାନ୍ଧିଜୀଙ୍କ, ଆମ ଭାରତର ସପୋର୍ଟରେ ଥିଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କରାଯିବା ପାଇଁ ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାର ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ।
ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଏଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଖୁଦାଇ ଖଦିମତାର। ଏଇଟା ମନେ ରଖିବ, କ'ଣ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଉଥିଲା? ଖାନ ଅବଦୁଲ ଗଫର ଖାନ। ବୁଝିପାରୁଛ ନାହିଁ ପିଲାମାନେ? ଏ ଦେଖ, ୟାଙ୍କୁ କୁହାଯାଉଥିଲା ସୀମାନ୍ତ ଗାନ୍ଧୀ। ତମ କାମ ଟିକେ ମନେ ରଖିବ ଟିକେ ଟପ୍ ପାଠ। ଖାନ ଅବଦୁଲ ଗଫର ଖାନ କ'ଣ କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ। ବୁଝିପାରିଲ? ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ସେହିପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ନାଗାମାନଙ୍କ ମଧ୍ୟରେ ଏହି ଆନ୍ଦୋଳନ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ସରକାରଙ୍କର କ'ଣ ଉଦ୍ୟମ ଥିଲା ଦେଖ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ମାନେ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠିଚାଳନା କରାଯାଇଥିଲା। ମାନେ ଯେମିତି ଆମେ ଆଇନ ଆନ୍ଦୋଳନ କରତେ ବାହାରିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ, କାହିଁକିନା ଏଇଟା ଆମ ଭାରତ ନା, ତ ସେମାନେ ରାଗିକି କ'ଣ କଲେ? ଆମ ସବୁ ଗୁଳି ଆମକୁ ସବୁ ବହୁତ ଲୋକଙ୍କୁ ମାରିଦେଲେ ଆମ ଭାରତୀୟମାନଙ୍କୁ। ହେଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା, ମାନେ ତାଙ୍କୁ ବାନ୍ଧି ନିଆଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲା। ବୁଝିପାରିଲ ତ ପିଲାମାନେ? ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ମନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ସବୁ ସାଙ୍ଗରେ ଲାଇଭ୍ କ୍ଲାସ୍ରେ ପଢ଼ିବା ପାଇଁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।